ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆଜି ଆମମାନଙ୍କୁ ଆଉ ଗୋଟିଏ ସନ୍ଧ୍ୟା ଦେଇଛନ୍ତି, ଗୋଟିଏ ସୁଯୋଗ ଦେଇଛନ୍ତି ଏଠାକୁ ଆସିବା ପାଇଁ ଆଉ ପ୍ରାର୍ଥନାରେ ମିଳିତ ହେବା ପାଇଁ। ଏହି ବିଷୟ ଯେତେବେଳେ ଆମେ ଚିନ୍ତା କରୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, 6 ଦିନର କାର୍ଯ୍ୟକ୍ରମ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, ଏହା ଆମେ ଆରମ୍ଭ କରିଥିଲୁ ଫେବୃଆରୀ ମାସରେ। ଆଉ କିଛି ଭାଇମାନେ, କିଛି ଭଉଣୀମାନେ, ସେମାନେ ମଧ୍ୟ ଏ ବିଷୟରେ ବେଶୀ ଆଗ୍ରହୀ ଥିଲେ। ଆଉ ଆମେମାନେ କହିଲୁ, ନାଇଁ, ଆମେ ଗୋଟେ ପ୍ରାର୍ଥନା କରିବା, ସମସ୍ତେ ଏକାଠି ହେବା 6 ଦିନ ପାଇଁ, ଦେଖିବା କ'ଣ କରାଯାଉଛି। ଆଉ ସମସ୍ତେ ଉତ୍ସାହିତ ହେଲେ ଆଉ ପଚାରିଲେ ଯେ ଆମେ ୟା ପରେ ସେକେଣ୍ଡ ଟାଇମ୍ କେବେ କରିବା? ଆଉ ଆମେମାନେ ଚିନ୍ତା କଲୁ ଯେ ଜୁନ୍ ମାସର ଏଇ ଶେଷ ସପ୍ତାହରେ ଆମେମାନେ କରିବା ବୋଲି। କେତେ ବର୍ଷ ତଳେ ଯେତେବେଳେ ଏଠି ପ୍ରାର୍ଥନା ସଭା ହେଉଥିଲା ସୋମବାର ଦିନ, ବଡ଼ ନିରୁତ୍ସାହଜନକ ପରିସ୍ଥିତି ଆମେମାନେ ଦେଖୁଥିଲୁ। ବହୁତ କମ୍ ଲୋକ, ବେଳେବେଳେ 4 ଜଣ, 5 ଜଣ, ଅତି ବେଶୀରେ 10-12 ଜଣ ଏକାଠି ହେଉଥିଲୁ। ଆଉ ମୁଁ ନୂଆ ନୂଆ ସମ୍ପାଦକ ହେଇଥାଏ ଆଉ ବଡ଼ ନିରୁତ୍ସାହିତ ଲାଗୁଥାଏ। ମୁଁ ଜଣେ ପ୍ରଭୁଙ୍କ ଦାସକୁ ଥରେ ପଚାରିଲି ଯେ ଆମ ମଣ୍ଡଳୀରେ ପ୍ରାର୍ଥନା କରିବା ପାଇଁ ଲୋକମାନେ ଆସୁନାହାନ୍ତି, କ'ଣ କରାଯିବ? ତାପରେ ସେ କହିଲେ, ତୁ କ'ଣ ବାୟା ହେଲୁ, ପ୍ରାର୍ଥନା କରିବାକୁ କେହି ଆସିବେନି। It is not everybody's cup of tea. ମୁଁ ଶୁଣିଲି, ଚୁପ୍ ରହିଲି। ତାପରେ ଭାବିଲି, ହଁ, ହୁଏତ ସମସ୍ତେ ପ୍ରାର୍ଥନା କରିବା ପାଇଁ ଭଲ ପାଆନ୍ତି ନାହିଁ ବା ସେମାନଙ୍କର ରୁଚି ନଥାଏ। କିନ୍ତୁ ଯଦି ରୁଚି ନଥାଏ, ତାହା ତ ଅତ୍ୟନ୍ତ ଦୁଃଖଦାୟକ କଥା। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରାର୍ଥନା କରୁଛୁ, ଏଥିରେ ଆପଣମାନେ ସମସ୍ତେ ଆସୁଛନ୍ତି, ଏହା ପ୍ରଭୁଙ୍କର ଗୌରବ ନିମନ୍ତେ। ଆଉ କର୍ପୋରେଟ୍ ପ୍ରେୟାର ତାର ଗୋଟିଏ ଅଲଗା ସ୍ଥାନ ଅଛି, ସମ୍ମିଳିତ ପ୍ରାର୍ଥନା ଯାହାକୁ ଆମେ କହୁଛୁ। ବର୍ତ୍ତମାନ ସେ ଯେଉଁ ଭାଇ କହିଥିଲେ, "It is not everybody's cup of tea." ଆଉ ଆଜି ଆମେମାନେ ଯେତେ ଜଣ ଏଠି ଅଛୁ, it is our cup of tea. ପ୍ରଭୁ ଏଇ ମଣ୍ଡଳୀକୁ ଗୋଟିଏ ପ୍ରାର୍ଥନାଶୀଳ ମଣ୍ଡଳୀ କରନ୍ତୁ। ପ୍ରାର୍ଥନାରେ ସବୁ ମଣ୍ଡଳୀର ଉପାସକ ଉପାସିକାମାନେ ରୁଚି ରଖନ୍ତୁ। ଏଇଟା ତ ଆମ ସମସ୍ତଙ୍କର ଇଚ୍ଛା। ଆଉ ଏଇଥିପାଇଁ ଏଇ ଇଚ୍ଛା ଯେ ଆମମାନଙ୍କର ଈଶ୍ୱର ସେ ଆମମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତାକୁ ଆମ ଆଖି ଆଗରେ ଆମେ ଧରି ରଖୁଛୁ ଆଉ ଏଠି ପ୍ରାର୍ଥନା କରିବାକୁ ଆସୁଛୁ। ସେଇ ପ୍ରତିଜ୍ଞାଟି ଆପଣମାନେ ପାଇବେ ଗୀତ ସଂହିତା ତାର 91 ପର୍ବ 15 ପଦ। ଗୀତ ସଂହିତା 91 ତାର 15 ପଦ। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ସହଜେ ଆମେମାନେ ପ୍ରାର୍ଥନା କରିବାକୁ ଇଚ୍ଛା କରୁନୁ। ଯଦି କିଛି ନିହାତି ଜରୁରୀ ଦରକାର ପଡ଼ିଲା, ତାହେଲେ ଆମେ ଖାଲି ନିଜେ ପ୍ରାର୍ଥନା କରୁ ସେ କଥା ନୁହେଁ, ଅନ୍ୟମାନଙ୍କୁ ବି କହୁ, ଭାଇ ମୋ ପାଇଁ ଟିକେ ପ୍ରାର୍ଥନା କରିବେ, ପାଷ୍ଟର ମୋ ପାଇଁ ଟିକେ ପ୍ରାର୍ଥନା କରିବେ। ଫେବୃଆରୀ ମାସରେ ଆମର 6 ଦିନିଆ କାର୍ଯ୍ୟକ୍ରମ ସରିଲା ପରେ ଏଥର ଯେତେବେଳେ ଆମେମାନେ ଗତ ରବିବାର ଦିନ ଏଠି ଘୋଷଣା କରାଗଲା ଯେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ପୁଣି ଥରେ ପ୍ରାର୍ଥନା ହେବ, ଜଣେ ଯୁବା ଭାଇ ମୋତେ ଫୋନ୍ କଲେ ଆଉ ପଚାରିଲେ, ପରେଶ ଭାଇ, କ'ଣ କିଛି ଅସୁବିଧା ହେଲା କି? ସେ ମୁଁ କହିଲି, କାହିଁ ନା, କିଛି ସେମିତି ତ ହେଇନାହିଁ। ନାଇଁ ନାଇଁ, ଆପଣ କହିଲେ ତ 6 ଦିନ ପ୍ରାର୍ଥନା କରିବା ବୋଲି। ତାର ଅର୍ଥ ହେଉଛି ଆମ ଭିତରେ ଗୋଟେ ଚିନ୍ତା ଅଛି ଯେ ଗୋଟେ ଅସୁବିଧା ହେଲେ ପ୍ରାର୍ଥନା କରିବାକୁ ପଡ଼େ। ବିନା ଅସୁବିଧାରେ ଆମର ସେମିତି କିଛି ଜରୁରୀ ଦରକାର ନାହିଁ ପ୍ରାର୍ଥନା କରିବା, ସମସ୍ତେ ଏକାଠି ହେବା, ଏହାର ଆବଶ୍ୟକତା ହୁଏତ ଆମେ ସବୁବେଳେ ବୁଝିନଥାଉ। ଆମର ଜଣେ ଈଶ୍ୱର ଅଛନ୍ତି, ତାଙ୍କର ପ୍ରତିଜ୍ଞାରେ ସେ କହୁଛନ୍ତି ଯେ ତୁମେ ପ୍ରାର୍ଥନା କଲେ ମୁଁ ଶୁଣିବି। ଆମେ ଯେତେବେଳେ ବି ପ୍ରାର୍ଥନା କରୁ, ସେ କାନ ଡେରିକି ଅଛନ୍ତି ଆମ ପ୍ରାର୍ଥନା ଶୁଣିବା ପାଇଁ। କେହି କେହି ଆର୍ଗୁମେଣ୍ଟ କରନ୍ତି, ଯୁକ୍ତି କରନ୍ତି, ପୃଥିବୀରେ 600 କୋଟି ଲୋକ ସମସ୍ତେ ଯଦି ଏକାଠି ପ୍ରାର୍ଥନା କରିବେ, ପ୍ରଭୁ କେମିତି ଶୁଣିବେ? ପ୍ରଭୁ କେମିତି ଶୁଣିବେ ସେଇଟା ଆମେ ଜାଣିନୁ, କିନ୍ତୁ ତାଙ୍କର ବାକ୍ୟ ଆଉ ତାଙ୍କର ପ୍ରତିଜ୍ଞା କହୁଛି ସେ ଶୁଣିବେ। ସବୁବେଳେ ସବୁ କଥା ସମସ୍ତେ ଶୁଣନ୍ତି ନାହିଁ। ମୋର ଗୋଟିଏ କାହାଣୀ ମନେ ପଡ଼ୁଛି। ପୂର୍ବରେ ମୁଁ କହୁଛି 1980-81 ମସିହାରେ ମଧ୍ୟ ଅନେକ ଜାଗାରେ STD telephone ନଥିଲା। ଟେଲିଫୋନ୍ ଏକ୍ସଚେଞ୍ଜ ଥ୍ରୁରେ ଆପଣ ଯିବେ। ଆପଣ ଯଦି କଟକରୁ ରାଉରକେଲା ଗୋଟେ ଟ୍ରଙ୍କଲ୍ ବୁକ୍ କରିକି ବସିଛନ୍ତି, ସକାଳ 6ଟାରେ ବୁକ୍ କରିଥିଲେ ସଞ୍ଜ 6ଟା ପର୍ଯ୍ୟନ୍ତ ବି ଆପଣଙ୍କୁ କଲ୍ ମିଳିନଥିବ। ଅବି ତ ଆପଣଙ୍କର ହାତ ପାହାନ୍ତାରେ। ମୁଁ ସେଇ ଅବସ୍ଥା ଦେଇକି ଯାଇଛି ଯେତେବେଳେ ଚାକିରି କରୁଥିଲି, ସମ୍ବଲପୁରରେ ଥିଲି। କଟକ ଭୁବନେଶ୍ୱରକୁ ଫୋନ୍ କରିବାକୁ ହେଲେ ବୁକ୍ କରିକି ଅପେକ୍ଷା କରିଥାଅ, ଜଣା ନାହିଁ କେବେ ଆସିବ। ଆଉ ଆପଣ ଯେତେବେଳେ ଫୋନ୍ ଉଠେଇବେ, ଏକ୍ସଚେଞ୍ଜରୁ ଜଣଙ୍କୁ ଆପଣଙ୍କୁ ନମ୍ବରଟା ଦେବାକୁ ପଡ଼ିବ। ସେ ଆପଣଙ୍କୁ ସେ ନମ୍ବରଟା ଲଗେଇଲା ପରେ ଫେର ଆପଣଙ୍କୁ ଡାକିକି କହିବେ ଯେ ଆଜ୍ଞା ଆପଣଙ୍କର କଲ୍ ବୁକ୍ କରିଥିଲେ ଭୁବନେଶ୍ୱରକୁ, ହଁ ନିଅନ୍ତୁ। ଆଚ୍ଛା, ଆପଣ ଯାହା ସାଙ୍ଗେ କଥା ହେଉଥିବେ ସେ ଯେଉଁ ଟେଲିଫୋନ୍ ଅପରେଟର ଯଦି ଚାହିଁବ ସେ ଶୁଣିପାରିବ ସବୁ କଥା। ଜଣେ ଭଦ୍ରଲୋକ ତାଙ୍କ ସମୁଦିକୁ ଫୋନ୍ କଲେ। ଫୋନ୍ କରି କହିଲେ ଯେ ଫୋନ୍ ବଡ଼ କଷ୍ଟରେ ଲାଗିଲା। ତାପରେ ସମୁଦିଙ୍କୁ କହିଲେ, ସମୁଦି ଆଉ କେମିତି ଅଛନ୍ତି, ଭଲ ମନ୍ଦ ସବୁ ପଚାରିଲା ପରେ ମୁଁ ଆପଣଙ୍କୁ ଫୋନ୍ କଲି କ'ଣ ପାଇଁ, ମୋର ଜରୁରୀ 2000 ଟଙ୍କା ଦରକାର, କେମିତି କ'ଣ କରିବା ଟିକେ କହିଲେ। ତାପରେ ଆରପଟେ ସମୁଦି ସେଇଠୁ ତାପରେ କହିଲେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଇଏ କହୁଛନ୍ତି ଆଜ୍ଞା ମୋର 2000 ଟଙ୍କା ଦରକାର, ଆଉ ସମୁଦି ସେପଟୁ କହୁଛନ୍ତି ହ୍ୟାଲୋ ହ୍ୟାଲୋ, ସତେ ଯେମିତି ତାଙ୍କୁ ଶୁଣାଯାଉନି। କିଛି ସମୟ ପରେ ଅପରେଟର ମଝିରେ ପଶିଲେ, କହିଲେ ଆଜ୍ଞା ସେ କହୁଛନ୍ତି ତାଙ୍କର 2000 ଟଙ୍କା ଦରକାର। ଏପଟୁ ସମୁଦି କହିଲେ ତମେ ଶୁଣିପାରୁଛ ଯଦି 2000 ଟଙ୍କା ଦେଇଦେଉନ। ମଣିଷମାନଙ୍କ ପାଇଁ ଏଇଟା ସମ୍ଭବ, କିନ୍ତୁ ଆମମାନଙ୍କର ଯେଉଁ ଈଶ୍ୱର ଅଛନ୍ତି ସେ କେବେ ଆମ ସାଙ୍ଗେ ଏମିତି ବ୍ୟବହାର କରିବେ ନାହିଁ। କାରଣ ସେ ଈଶ୍ୱର, ସେ ଆମମାନଙ୍କର ସୃଷ୍ଟି କରିଛନ୍ତି। ସେ ଆମମାନଙ୍କୁ କେବେ ବି କଦାପି ଏ ପ୍ରକାରର ଯେତେବେଳେ ଆମେ ତାଙ୍କୁ ଡାକିବୁ ସେ ଶୁଣିବେ ନାହିଁ ଏମିତି ନାହିଁ। ଅନେକ ସମୟରେ ମୁଁ ଚିନ୍ତା କରେ ଯେ ଆମେ ତ ପ୍ରାର୍ଥନା କରୁଛୁ, ଅନ୍ୟ ଧର୍ମ ବିଶ୍ୱାସ ଯେଉଁମାନଙ୍କର ଅଛି ସେ ଲୋକମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆଉ ସେମାନଙ୍କର ମୁଁ ତାକୁ ଟିକେ ଆନାଲିସିସ୍ କରିବାକୁ ଚେଷ୍ଟା କରୁଥିଲି, କ'ଣ ପାଇଁ ସେମାନେ ପ୍ରାର୍ଥନା କରନ୍ତି। ସେମାନେ ପ୍ରାର୍ଥନା କରନ୍ତି ମୋର ଏଇଟା ହେଇଯାଉ, ମୁଁ ସେଇ ଜମିଟା କିଣିବାକୁ ଚାହୁଁଛି, ମୋତେ ମିଳୁ, ମୋ ପୁଅ ଭଲ ମାର୍କ ରଖି ପରୀକ୍ଷାରେ ପାସ୍ କରୁ, ମୋ ଝିଅକୁ ଭଲ ପାତ୍ର ମିଳୁ, ମୋ ପୁଅକୁ ଭଲ ବୋହୂ ମିଳୁ, ଆଉ ପୁଅ ବାହାଘର ପରେ ଭଲ ଯୌତୁକ ବି ମିଳୁ। ସେଥିପାଇଁ ବି ଲୋକମାନେ ପ୍ରାର୍ଥନା କରନ୍ତି। ସେମାନେ ଏଇଥିପାଇଁ ପ୍ରାର୍ଥନା କରନ୍ତି, ତା ଉପରକୁ କିଛି ସେମାନଙ୍କର ଚିନ୍ତା କରିବାର କ୍ଷମତା ନାହିଁ, କ୍ଷମତା ନାହିଁ ତାଙ୍କ ପାଖରେ, ଦିଆଯାଇନି ତାଙ୍କୁ। କିନ୍ତୁ ଯେତେବେଳେ ସେମାନେ ପ୍ରାର୍ଥନା କରନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଆମକୁ ଏଇଟା ମିଳିବ ବୋଲି। ଆଉ ଯାହାକୁ ପ୍ରାର୍ଥନା କରୁଛନ୍ତି ସେ ଲୋକ କିଏ ତାଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ଧରି ନିଅନ୍ତି ଯେ ଯେହେତୁ ଆମେ ପ୍ରାର୍ଥନା କରୁଛୁ ତେଣୁ ଆମମାନଙ୍କର ପ୍ରାର୍ଥନା ଶୁଣାଯିବ। ମୁଁ ସେ ବିଷୟକୁ ଯିବି ନାହିଁ। ପ୍ରଥମ ରାଜାବଳୀ ତାର 18 ପର୍ବରେ ଯଦି ପଢ଼ିବେ ଇଲାଇଜାଙ୍କ ବିଷୟରେ, ଇଲିଶାଙ୍କ ବିଷୟରେ, ସେ ଯେଉଁମାନେ ବାଲ ଦେବତାର ଉପାସକ ଥିଲେ ତାଙ୍କୁ କ'ଣ କହିଲେ? ସେମାନେ ବି ପ୍ରାର୍ଥନା କରୁଥିଲେ ତାଙ୍କ ଦେବତାକୁ, ଏତେ ଚିତ୍କାର କରୁଥିଲେ, ଏତେ ବାଜା ବଜାଉଥିଲେ, ଆଉ ଶେଷକୁ ଯେତେବେଳେ କିଛି ଶୁଣାଗଲା ନାହିଁ, ତାଙ୍କ ନିଜ ଦେହକୁ ସବୁ ସେମାନେ କ୍ଷତବିକ୍ଷତ କଲେ। ଆଉ ଇଲିଶା ତାଙ୍କୁ କହିଲେ, ତମର ଦେବତା ମାନେ କୁଆଡ଼େ ଥିବେ, ଶୋଇଥିବେ, ଯାତ୍ରା କରୁଥିବେ, କି ବ୍ୟସ୍ତ ଥିବେ, ଶୁଣିପାରୁନାହାନ୍ତି, ଆହୁରି ଜୋରରେ ପ୍ରାର୍ଥନା କର। ସେ କାହାଣୀ ଆମେ ଜାଣିଛୁ। କିନ୍ତୁ ଆମମାନେ ଗୋଟିଏ ବିଷୟରେ ଖୁସି ହେବା ଆବଶ୍ୟକ ଯେ ଆମମାନେ ଏପରି ଜଣେ ଈଶ୍ୱରଙ୍କୁ ଜାଣୁ ଆଉ ତାଙ୍କୁ ପ୍ରାର୍ଥନା କରୁ ଯେ ଉତ୍ତର ଦିଅନ୍ତି। ଆମ ଭିତରେ ଅନେକ ଅଛନ୍ତି, ସେ କହିବେ, ନାଇଁ, ମୁଁ ଅମୁକ ବିଷୟରେ ବହୁତ ପ୍ରାର୍ଥନା କଲି, ମୋର ପ୍ରାର୍ଥନା ପ୍ରଭୁ ଶୁଣିଲେ ନାହିଁ। ପ୍ରଭୁ ସବୁ ପ୍ରାର୍ଥନା ଶୁଣନ୍ତି ଆଉ ତାର ଉତ୍ତର ଦିଅନ୍ତି। ହୁଏତ ସେ ଆମ ପ୍ରାର୍ଥନାର ଉତ୍ତର ଏଇଆ ଦେବେ, ହଁ, ୟେସ୍, ବା କହିବେ ନୋ, ବା କହିବେ ଅପେକ୍ଷା କର। ତିନୋଟି ଯାକ ଉତ୍ତର। ଆମେ ଯଦି ତାକୁ ବୁଝି ନପାରୁ, ତାହେଲେ ଆମେ କହିବୁ ଆମମାନଙ୍କର ପ୍ରଭୁ ପ୍ରାର୍ଥନାର ଉତ୍ତର ଦେଲେ ନାହିଁ। ଯେତେବେଳେ ଆମମାନେ ପ୍ରାର୍ଥନା କରୁ ଆମମାନଙ୍କର ଆବଶ୍ୟକତା ସବୁ ନିମନ୍ତେ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ସବୁ ଶୁଣନ୍ତି ଆଉ ଆମମାନଙ୍କର ଆବଶ୍ୟକତା କ'ଣ ସେ ଜାଣନ୍ତି, ସେଇ ଅନୁସାରେ ଆମେ ପାଉ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ ଭୁଲ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି। ମୁଁ ଜାଣେ, ଚୋରମାନେ ରାତିରେ ଚୋରି କରିବାକୁ ଯିବା ପୂର୍ବରୁ ମନ୍ଦିରକୁ ଯାଇ ପ୍ରାର୍ଥନା କରନ୍ତି ଯେ ଆମେ ଚୋରି କରିବୁ, ଯେମିତି ଧରା ନ ପଡ଼ୁ। ଆମର ପ୍ରାର୍ଥନା ଯଦି ଈଶ୍ୱରଙ୍କର ଇଚ୍ଛା ସହିତ ସମାନ ଭାବରେ ନଯାଏ, ତାହେଲେ ଆମମାନଙ୍କର ପ୍ରାର୍ଥନାର କୌଣସି ଆବଶ୍ୟକତା ନଥାଏ। ମୋତେ ଅନେକ ସମୟରେ ଯେଉଁ କଥା ମୁଁ କହିଲି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା କି ପ୍ରକାର ହୁଏ, ଆମକୁ କିନ୍ତୁ କୁହାଯାଉଛି ଅଲଗା କଥା। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ଦେଖିବେ ସେଇ ପ୍ରାର୍ଥନା ମାଥିଉରେ, ସେଠି କେଉଁଠି ଗୋଟିଏ ଜାଗାରେ ବି ଆମମାନଙ୍କର ଦୈନନ୍ଦିନ ଆବଶ୍ୟକତା ବା ଆମମାନଙ୍କର ଯେଉଁ ବିଷୟ ଗୁଡ଼ାକ ମଣିଷ ଭାବରେ, ଆଜ୍ ହ୍ୟୁମାନ୍ ବିଙ୍ଗସ୍, ଆମେ ଯେଉଁଗୁଡ଼ାକୁ ଆଶା କରୁ ଆଉ ଯେଉଁଗୁଡ଼ାକ ମାଗୁ, ସେ ପ୍ରକାର ବିଷୟ ତା ଭିତରେ ନାହିଁ, ସେ ବିଷୟ ତା ମଧ୍ୟରେ ନାହିଁ। ଆଉ ପାଉଲ ଦ୍ୱିତୀୟ ଥେସଲନୀକି ତାର 3 ପର୍ବ ତାର 3 ପର୍ବ ପ୍ରଥମରୁ ଯାହା କହୁଛନ୍ତି ମୁଁ ପଢ଼ୁଛି ସେଇଟା। ଅବଶେଷରେ ହେ ଭାଇମାନେ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କ ବାକ୍ୟ ତୁମମାନଙ୍କ ମଧ୍ୟରେ ଯେ ରୂପେ ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପିଯାଇ ଗୌରବ ପ୍ରାପ୍ତ ହେଉ। ପୁଣି ଯେପରି ଆମମାନେ ଅବିବେଚକ ଓ ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର ପାଇବୁ, କାରଣ ସମସ୍ତଙ୍କର ବିଶ୍ୱାସ ନାହିଁ। 3 ପଦ, କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ଏଠି ଗୋଟିଏ ବିଷୟ ଲକ୍ଷ୍ୟ କରିବାର କଥା। ପାଉଲ କହୁଛନ୍ତି କ'ଣ ପାଇଁ ପ୍ରାର୍ଥନା କରିବ? ତୁମର ପିଲାମାନେ କେମିତି ଭଲ ଇଞ୍ଜିନିୟରିଂ ସ୍କୁଲରେ କି କଲେଜରେ ସିଟ୍ ପାଇବେ ସେଥିପାଇଁ ପ୍ରାର୍ଥନା କରିବାକୁ କହୁନାହାନ୍ତି। ତୁମ ଘରର ସମସ୍ତେ ସୁସ୍ଥ ରହିବେ ସେ କଥା ପ୍ରାର୍ଥନା କରିବା ପାଇଁ କହୁନାହାନ୍ତି। ସେ କହୁଛନ୍ତି ତୁମେ ପ୍ରାର୍ଥନା କର ଯେପରି ଈଶ୍ୱରଙ୍କ ବାକ୍ୟ ସୁସମାଚାର ସମସ୍ତଙ୍କ ନିକଟରେ ପହଞ୍ଚିବ, ସମସ୍ତଙ୍କ ନିକଟରେ ପହଞ୍ଚିବ। କେତେଜଣ ଆମେ ଘରେ ଯେତେବେଳେ ଆମମାନଙ୍କର ପାରିବାରିକ ଉପାସନା ହୁଏ, କେତେଜଣ ଆମେ ପ୍ରାର୍ଥନା କରୁ ଘରୋଇ ଭାବରେ ଯେଉଁ ପ୍ରାର୍ଥନା ହୁଏ ଯେ ପ୍ରଭୁ ତୁମର ବାକ୍ୟ ସବୁ ଲୋକମାନଙ୍କ ପାଖରେ ପହଞ୍ଚୁ? ବହୁତ କମ୍। କାରଣ ଆମମାନଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଯାହା ଯାହା ସମସ୍ୟା ଥାଏ ତାକୁ ସବୁ ନେଇକି ଆମେ ପ୍ରଭୁଙ୍କ ପାଖରେ ରଖୁ। ଅମୁକ ପିଲାର ଅମୁକ ହେଇନି, ତାର ଆଡ଼ମିସନ୍ ହେଇପାରୁନି, ଅମୁକର ଦେହ ଭଲ ନାହିଁ, ଅମୁକର ଆବଶ୍ୟକତା ଅଛି। ଏଇ ଯେଉଁ ବିଷୟ ସବୁ ନେଇ ପ୍ରତିଦିନ ଯେଉଁ ଦୈନନ୍ଦିନ ଜୀବନଯାତ୍ରାରେ ଯାହା ଯାହା ବିଷୟ ସବୁ ଆମମାନଙ୍କୁ ଘାଣ୍ଟେ, ଆମେ ସେଇଗୁଡ଼ିକୁ ନେଇକି ପ୍ରଭୁଙ୍କ ପାଖରେ ରଖୁ ଆଉ ଭାବୁ ଯେ ମଣ୍ଡଳୀରେ ଯେତେବେଳେ ପାଳକମାନେ ପ୍ରାର୍ଥନା କରୁଛନ୍ତି ତାଙ୍କର ଦାୟିତ୍ୱ ସେମାନେ ସୁସମାଚାର କେମିତି ବିସ୍ତାରିତ ହେବ ସେଥିପାଇଁ ପ୍ରାର୍ଥନା କରିବେ। ନୁହେଁ, ତା ଆପଣଙ୍କର ଦାୟିତ୍ୱ, ମୋର ଦାୟିତ୍ୱ। ଯଦି ଆମେ ସୁସମାଚାର ନିମନ୍ତେ ପ୍ରାର୍ଥନା କରୁ ତାହେଲେ ପ୍ରଭୁ ଆମମାନଙ୍କୁ ବାକି ସବୁ ବିଷୟ ଆମେ ନ ମାଗିଲେ ବି ଆମକୁ ଦେବେ, ଏହା ମୁଁ ବିଶ୍ୱାସ କରେ।
ଅନେକ ସମୟରେ ଆମେ ଭାବୁ ଯେ ଏସବୁ ବିଷୟ ଘରେ ପ୍ରାର୍ଥନା କରିବା ଠିକ୍ ନୁହେଁ। We think it is anathema, ମାନେ ଯାହା ଉଚିତ ନୁହେଁ। ତାହେଲେ ମାଥିଉ 6 ପର୍ବରେ ପ୍ରଭୁ ଯେତେବେଳେ ଆମମାନଙ୍କୁ ଶିଷ୍ୟମାନଙ୍କ ଦ୍ୱାରା ପ୍ରାର୍ଥନା ଶିଖାଇଲେ, ସେ ଏସବୁ ବିଷୟରେ କିଛି ସେ କହିଲେ ନାହିଁ। ଜଣେ ଭାଇ ମୋତେ ଏବେ ଦିନେ ଗୋଟିଏ SMS ପଠାଇଲେ ଆଉ କହିଲେ ଯେ ଯେଉଁ କର୍ପୋରେଟ୍ ପ୍ରାର୍ଥନା ଆପଣମାନେ କରୁଛନ୍ତି, ପ୍ରଭୁ ତାର ଉତ୍ତର ଦେବେ। ଆମେ ଏ ପ୍ରାର୍ଥନା ଆରମ୍ଭ କଲୁ କେତେବେଳେ? ଯେତେବେଳେ ଆମେ ଚିନ୍ତା କଲୁ ଯେ ଆମ ଜମି, ମଣ୍ଡଳୀର ଜମି ସମସ୍ୟା ଭିତରେ ଅଛି, ଏଇ ଜମି ଆମକୁ ଦରକାର, ସେଥିପାଇଁ ପ୍ରାର୍ଥନା କଲୁ। ଆଉ ସେଇ ପ୍ରାର୍ଥନା ବର୍ତ୍ତମାନ ଜମି ପାଇଁ ଆମେ କରୁନାହୁଁ, କରୁଛୁ ସତ, କିନ୍ତୁ ତା ମୁଖ୍ୟ ବିଷୟ ନୁହେଁ। ଆମେମାନେ ପ୍ରାର୍ଥନା କରୁଛୁ ଯେପରି ପରସ୍ପରକୁ ଆମେମାନେ ଉତ୍ସାହିତ କରିପାରିବା, encourage each other in prayer. ସେ ଭାଇ ଜଣକ ଯେଉଁ ମେସେଜ ପଠାଇଲେ ମୋତେ, ମୁଁ ତା ଦ୍ୱାରା ବେଶ ଅନୁପ୍ରାଣିତ ହେଲି। ସେ ଲେଖିଲେ ଯେ କର୍ପୋରେଟ୍ ପ୍ରେୟର is ଆନ୍ସର୍ଡ଼। ଯେତେବେଳେ ଆମେ ଏକତ୍ର ସମସ୍ତେ ମିଶି ସମ୍ମିଳିତ ଭାବରେ ପ୍ରାର୍ଥନା କରୁ, ଭଲ ଲାଗୁନି? ଆପଣମାନେ ମୋତେ କୁହନ୍ତୁ, ଯେତେବେଳେ ଆମେ ଏକାଠି ପ୍ରାର୍ଥନା କରୁଛୁ କାହାକୁ ଖରାପ ଲାଗୁଛି? ଯଦି ଭଲ ଲାଗୁଛି ହାତ ଟେକନ୍ତୁ। ସମସ୍ତଙ୍କୁ ଭଲ ଲାଗୁଛି। ହୁଏତ ଇଏ ଗୋଟିଏ ବିଷୟ ମୋତେ ଲାଗେ, ଯେମିତି ଆମେ ରେଷ୍ଟୁରାଣ୍ଟରେ ଯାଉ ଖାଇବା ପାଇଁ, ଗୋଟେ ଡିଶ୍ ବିଷୟରେ ଆମେ କିଛି ଜାଣିନୁ, ଆଉ ଜଣେ ଭାଇ କହିବେ, "You go and try that." ଆପଣ ଯାଇକି ଯେତେବେଳେ ଖାଇବେ, ଖାଇଲା ପରେ କହିବେ, "ଆରେ, ଏତେ ସୁଆଦିଆ ଖାଦ୍ୟ ମୁଁ ଜାଣିନଥିଲି, ଏଥର ସବୁଦିନ ଖାଇବା ଦରକାର।" ଏଇ ପ୍ରାର୍ଥନାର ସ୍ୱାଦ ମୋର ବିଶ୍ୱାସ ଯେ ଆମମାନଙ୍କୁ ଭଲ ଲାଗିଛି। ଆଗକୁ ଆମେମାନେ ଚିନ୍ତା କରୁଛୁ ପ୍ରତି 3 ମାସକୁ ଥରେ 6 ଦିନ ପାଇଁ ଆମେ ଏମିତି ମିଳିତ ହେବା। ହୁଏତ ଜାନୁଆରୀ ମାସରେ ଥରେ, ଏପ୍ରିଲ ମାସରେ ଥରେ, ଜୁଲାଇ ମାସରେ ଥରେ, ଅକ୍ଟୋବର ମାସରେ ଥରେ। ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ସମସ୍ତେ ଆସିବେ। ସବୁଠୁ ଭଲ ଲାଗେ ଯେ ଯେଉଁ ଈଶ୍ୱରକୁ ଆମେମାନେ ପ୍ରାର୍ଥନା କରୁ, ସେ ହେଉଛନ୍ତି ଏ ଜଗତର ସୃଷ୍ଟିକର୍ତ୍ତା, ମୋର ସୃଷ୍ଟିକର୍ତ୍ତା, ଆପଣମାନଙ୍କର ସୃଷ୍ଟିକର୍ତ୍ତା, ସବୁଠାରୁ ମହାନ ଆଉ ସବୁଠାରୁ ଶକ୍ତିଶାଳୀ। କିନ୍ତୁ ଏତେ ଶକ୍ତିଶାଳୀ ହେଲେ ସୁଦ୍ଧା ସେ ଆପଣଙ୍କର ମୋର ପ୍ରାର୍ଥନା ଶୁଣିବା ପାଇଁ କାନ ଡେରିକି ବସିଛନ୍ତି। ସେକ୍ରେଟେରିଏଟ୍ରେ ଯଦି କାମ ଅଛି, ଆପଣ ଯିବେ ସେଠିକୁ, କ୍ଲର୍କଟିଏ ମଧ୍ୟ ଆପଣଙ୍କ କଥା ଶୁଣିଯିବ ନାହିଁ, ବସେଇକି ରଖିଥିବ ଆପଣଙ୍କୁ। 3 ଘଣ୍ଟା 6 ଘଣ୍ଟା ପରେ ସେ ଆପଣଙ୍କର ପାଳି ପଡ଼ିବ ତା ସାଙ୍ଗେ କଥାବାର୍ତ୍ତା କରିବା ପାଇଁ। କିନ୍ତୁ ଏ ଜଗତର ସୃଷ୍ଟିକର୍ତ୍ତା ଯେଉଁ ମୁହୂର୍ତ୍ତରେ ଆପଣ ହୃଦୟ ଦୃଷ୍ଟି କରିବେ, ଯେଉଁ ମୁହୂର୍ତ୍ତରେ ଆପଣ ପ୍ରାର୍ଥନା କରିବାକୁ ପାଟି ଖୋଲିବେ, ସେ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଖୁସି ହେବା କଥା ଯେ ଆମମାନଙ୍କର ଈଶ୍ୱର ଆମର ସବୁଠାରୁ ଛୋଟ ଚିନ୍ତା ବିଷୟରେ ଜାଣନ୍ତି, ସବୁଠାରୁ ବଡ଼ ସମସ୍ୟା ବିଷୟରେ ଜାଣନ୍ତି, ଆଉ ସେ ଏସବୁ ବିଷୟ ଯେହେତୁ ଚିନ୍ତା କରୁଛନ୍ତି, ଆମମାନଙ୍କୁ ସେ ବିଷୟରେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। Someone has said, prayer is the bridge between panic and peace. Panic ର କ'ଣ ଓଡ଼ିଆ ହେବ? ଯେତେବେଳେ ଆମେ ଭୟଭୀତ ହେଇଯାଉ, we panic. ଭୟଭୀତ ହେବା ଆଉ ଶାନ୍ତିରେ ବାସ କରିବା, ଏ ଦୁଇଟାର ମଝିରେ ପ୍ରାର୍ଥନା ହେଉଛି ଗୋଟିଏ ସେତୁ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା କିପରି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ତାର ଉତ୍ତର ଦିଅନ୍ତି, ସେ ବିଷୟଟି ଆମେ ଅଳ୍ପ ସମୟ ଆଲୋଚନା କରି ଶେଷ କରିବା। ପ୍ରେରିତ ତାର 12 ପର୍ବ ଯଦି ଆପଣ ପଢ଼ିବେ, ସେଠି ଗୋଟିଏ ଘଟଣା ବିଷୟରେ ଲେଖାଯାଇଛି। ଏହା ଏକ ସତ୍ୟ ଘଟଣା। ଆଉ ଆମେ ଦେଖୁଛୁ ସେଠି କ'ଣ କରାଯାଇଛି। ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ଼ଗରେ ହେରୋଦ, ରାଜା ହେରୋଦ ତାଙ୍କୁ ବଧ କଲେ।
ଆଉ ଯେତେବେଳେ ଯିହୁଦୀମାନେ ଏହି କାର୍ଯ୍ୟରେ ସନ୍ତୁଷ୍ଟ ହେଲେ, ଖୁସି ହେଲେ, ହେରୋଦଙ୍କର ଇଚ୍ଛା ହେଲା ସେ ପିତରଙ୍କୁ ମଧ୍ୟ ଧରି ହତ୍ୟା କରିବେ। ତେଣୁ ପିତରଙ୍କୁ ଧରାଗଲା, କାରାଗାରରେ ନିକ୍ଷେପ କରାଗଲା। ଆଉ ନିସ୍ତାର ପର୍ବ ଉତ୍ତାରେ ହେରୋଦ ମନେ ମନେ ଭାବିଥିଲେ ଯେ ତାଙ୍କୁ ଆଣିବେ, ଲୋକମାନଙ୍କ ଆଗରେ, ଯିହୁଦୀମାନଙ୍କ ଆଗରେ ହତ୍ୟା କରାଯିବ ତାଙ୍କୁ। ଚାରୋଟି ସେନା ଦଳ ଗଠନ କରାଗଲା। ପ୍ରତି ସେନା ଦଳରେ 4 ଜଣ ଲେଖା ସୈନ୍ୟ ଥିଲେ। ଆଉ ସେମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ପିତରଙ୍କୁ ତୁମେ ଜଗିବ। 5 ପଦରେ ଲେଖାଯାଉଛି, ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଇଂରାଜୀ ଭାଷାରେ ଲେଖାଯାଉଛି, "The church was praying for him earnestly." ଏକାଗ୍ର ଭାବରେ, ଗୋଟିଏ ଚିତ୍ତରେ, ଏକ ମନ ହେଇ ସେମାନେ ପ୍ରାର୍ଥନା କରୁଥିଲେ। ଆଉ ପିତର କାରାଗାରରେ ଥିଲେ। ମଣ୍ଡଳୀ କ'ଣ ପ୍ରାର୍ଥନା କରୁଥିବେ? ପ୍ରଭୁ, ତୁମେ ପିତରଙ୍କୁ ମୁକ୍ତ ହେବାକୁ ଦିଅ, ନିଶ୍ଚୟ ସେଇ ପ୍ରାର୍ଥନା କରୁଥିବେ। ଆଉ ଯେଉଁଦିନ ପିତରଙ୍କୁ ହେରୋଦ ବାହାର କରିକି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ପିତର ଶୋଇଥିଲେ। ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ତାପରେ ଯାହା ହେଲା ସେ ବିଷୟ ପଢ଼ିଲେ ଲୋମ ଟାଙ୍କୁରିବ। ଆପଣ ନିଶ୍ଚୟ ଏ ବିଷୟ ପଢ଼ିଛନ୍ତି। 7 ପଦରେ ଲେଖାଯାଉଛି ଯେ ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, ଶୀଘ୍ର ଉଠ। ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ଦୂତ ତାଙ୍କୁ କହିଲେ, କଟିବନ୍ଧନ କର ଓ ପାଦୁକା ପିନ୍ଧ। ସେ ସେପରି କଲେ। ଆଉ ସେ ତାଙ୍କୁ କହିଲେ, ଦେହରେ ଚାଦର ପକାଇ ମୋର ପଛେ ପଛେ ଆସ। 16 ଜଣ ସୈନ୍ୟ ତାଙ୍କୁ ଜଗିଥିଲେ। ଆଉ ଜଣେ ଦୂତ ଆସି ସେଠି ପହଞ୍ଚିଲେ, ତାଙ୍କୁ ମୁକ୍ତ କରି। ତାପରେ ଯେତେବେଳେ ସେମାନେ ପ୍ରଥମ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ମନ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡର ଶେଷ ମୁଣ୍ଡ ଯାଏ ଗଲେ। ପୁଣି ସେଇ କ୍ଷଣି ସେଇ ଦୂତ ତାଙ୍କଠାରୁ ଅନ୍ତର ହୋଇଗଲେ। ସେତେବେଳେ ପିତର ସଚେତନ ହୋଇ କହିଲେ, ପ୍ରଭୁ ଯେ ଆପଣା ଦୂତଙ୍କୁ ପଠାଇ ହେରୋଦଙ୍କ ହସ୍ତରୁ ଓ ଯିହୁଦୀ ଲୋକମାନଙ୍କ ସମସ୍ତ ଆକାଂକ୍ଷାରୁ ମୋତେ ଉଦ୍ଧାର କରିଅଛନ୍ତି, ଏହା ମୁଁ ଏବେ ନିଶ୍ଚୟ ଜାଣିଲି। ଆଜି ଯଦି ଆମେ ଏ ବିଷୟରେ ଖବରକାଗଜରେ ଏଇ କାହାଣୀକୁ ଛାପିବା, କେହି ବିଶ୍ୱାସ କରିବେନି, ଏମିତି ହେଇପାରେ ନା, ଅଲୌକିକ ବିଷୟ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମକୁ କୁହେ ଏମିତି ଘଟିଛି। ଆଉ ବେଶୀ ଦିନ ନୁହେଁ, 2000 ବର୍ଷ ତଳେ ଘଟିଛି। 2000 ବର୍ଷଟା ବେଶୀ କିଛି ଦୂର ନୁହେଁ। ଆମର ଯେଉଁ ପୁରୀରେ ଯେଉଁ ମନ୍ଦିର ଅଛି, ସେଇଟା ହେଉଛି 1200 ବର୍ଷ ତଳର, ଆଠ ନାହିଁ, 800 ବର୍ଷ ତଳର। 2000 ବର୍ଷ ଆଉ ଟିକେ ଆଗକୁ। ଆଜି ମଧ୍ୟ ଏ ପ୍ରକାର ଘଟଣା ଘଟୁଛି, ଘଟୁନାହିଁ ବୋଲି ନୁହେଁ। ଯଦି ଆମମାନଙ୍କର ଈଶ୍ୱର ଏହିପରି ଆଶ୍ଚର୍ଯ୍ୟଜନକ ଭାବରେ ଆମମାନଙ୍କ ପାଇଁ କାମ କରିପାରନ୍ତି, ତାହେଲେ ସେ ସବୁ କିଛି କରିପାରନ୍ତି। ଯଦି ମଣ୍ଡଳୀ ଭାବରେ ଆମେ ଏକାଗ୍ର ଭାବରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ନିଶ୍ଚୟ ଉତ୍ତର ଦେବେ। ଅନେକ ସମୟରେ ଆମେ ପ୍ରାର୍ଥନା କରୁ, ଉତ୍ତର ପାଉନୁ। ଯେମିତି ଜଣେ ସ୍ତ୍ରୀ ମଦ୍ୟପ ସ୍ୱାମୀ କେମିତି ମଦ ଛାଡ଼ିବ ସେଥିପାଇଁ ଦିନରାତି ପ୍ରାର୍ଥନା କରୁଛି, କିନ୍ତୁ କିଛି ହେଉନାହିଁ। ଯଦି ହେଉନାହିଁ, ତାର ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ରହିଛି। ଆମକୁ ଗ୍ରହଣ କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ ଯେ ମୋର ଯେଉଁ ପ୍ରାର୍ଥନା ମୁଁ କରୁଛି, ଯଦି ପ୍ରଭୁ ସେଇଟା ଶୁଣୁନାହାନ୍ତି ବା ମୁଁ ଯଦି ଭାବୁଛି ଯେ ସେ ପ୍ରାର୍ଥନାର ଉତ୍ତର ଆସୁନାହିଁ, ତା ପଛରେ ଈଶ୍ୱରଙ୍କର କିଛି ମହତ୍ ଉଦ୍ଦେଶ୍ୟ ଅଛି। He understands things better than we do. ଆମେ ଯାହା ଯେମିତି ବୁଝୁ, ଆମଠୁ ସେ ବହୁତ ଅଧିକ ଭଲ ବୁଝନ୍ତି।
ଓସୱେଲ୍ ଚାମ୍ବର୍ସ, ଯିଏ ପ୍ରଭୁଙ୍କର ଜଣେ ବିରାଟ ଦାସ, ସେ ଲେଖିଛନ୍ତି ଯେ ଯଦି ଆମେ 5 ମିନିଟ୍ ପ୍ରାର୍ଥନା କରୁ ପ୍ରତିଦିନ, it can work, it has great value and we need to know God more intimately. ଈଶ୍ୱରଙ୍କୁ ଯଦି ଆମେ ଏହି ପ୍ରକାର ପ୍ରାର୍ଥନାରେ ସମୟ କାଟୁ, ତାହେଲେ ଈଶ୍ୱରଙ୍କୁ ଆମେ ଆହୁରି ଗଭୀର ଭାବରେ, ଅନ୍ତରଙ୍ଗ ଭାବରେ ଜାଣିପାରିବା। ଗୀତ ସଂହିତା 121 ତାର 4 ପଦରେ ଲେଖାଯାଏ, ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏପରି ଜଣେ ପ୍ରଭୁଙ୍କୁ ଆମେ ପାଇଛୁ ଯେ କେବେ ଶୁଅନ୍ତି ନାହିଁ, ଆଉ ସବୁବେଳେ ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଜଣେ କେହି କହିଛନ୍ତି ଯେ ପ୍ରାର୍ଥନା ଏପରି ଗୋଟିଏ ବିଷୟ ଯାହା କରିବାକୁ ପଡ଼େ ନାହିଁ, ତା ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ସହିତ ଥାଏ। ପ୍ରତିଥର ନିଶ୍ୱାସ ନେଲାବେଳେ ମୁଁ ପ୍ରାର୍ଥନା କରେ। ନିଶ୍ୱାସ ପ୍ରଶ୍ୱାସ କରିବା ପାଇଁ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼େ ନାହିଁ, ମନେ ପକାଇକି କରିବାକୁ ପଡ଼େ ନାହିଁ, ସେ ମନକୁ ହୁଏ। ପ୍ରାର୍ଥନା ବି ଆମ ପାଇଁ ସେହିପରି ହେବା ଦରକାର ଯେ ମୁଁ ଜାଣୁନଥିବି ଯେ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ମୁଁ ପ୍ରାର୍ଥନା କରୁଛି। ଯେଉଁ ମୁହୂର୍ତ୍ତରେ ଆମମାନେ ପ୍ରାର୍ଥନା କରୁ, ଆମମାନେ ଖ୍ରୀଷ୍ଟଙ୍କର ହାତ ମଧ୍ୟରେ ଥାଉ, ଦୁଇ ପାପୁଲି ମଝିରେ ଥାଉ, ଆଉ ତାହା ହିଁ ସବୁଠାରୁ ଉତ୍ତମ ସ୍ଥାନ ଆମ ସମସ୍ତଙ୍କ ପାଇଁ। ଆଜି ପିତରଙ୍କର ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ଆମମାନେ ଭାବୁ ଏଇ ଜମି କ'ଣ ଆମକୁ ମିଳିବ, ଇଏ ହେଇପାରିବ ନାହିଁ, ଏ ଜମି ଏ ମଣ୍ଡଳୀକୁ ନାଁରେ କେମିତି ଆସିବ ସେଇଟା ଆମର ଦାୟିତ୍ୱ ନୁହେଁ, ଏଇଟା ପ୍ରଭୁ ଯୀଶୁଙ୍କର ଦାୟିତ୍ୱ। ଆମକୁ କୁହାଯାଇଛି ତୁମେ ପ୍ରାର୍ଥନା କର, ଯାହା ତୁମର ଆବଶ୍ୟକୀୟ ବିଷୟ କରିବା କଥା କର, ଡିସିଜନ୍ is mine. ଆଜି ଯଦି ଆମେ ସମସ୍ତେ ଏକତ୍ର ଏଠି ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ, ନିଶ୍ଚୟ ଉତ୍ତର ଦେବେ। ସେ ଉତ୍ତର କ'ଣ ହେବ ମୁଁ କହିପାରିବି ନାହିଁ, କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ଆମ ସମସ୍ତଙ୍କୁ କାହାକୁ ନିରାଶ କରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।